ସେପଟେ ଆଧାର ଅପଡେଟ୍ ପାଇଁ ପ୍ରବଳ ଭିଡ଼। ରାତି ଅଧରୁ ଲାଇନରେ ଜୋତା ରଖି ଲୋକଙ୍କ ଅପେକ୍ଷା। ଢେ଼ଙ୍କାନାଳ ଭୁବନ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଆଜି ସକାଳୁ ଦେଖିବାକୁ ମିଳିଛି କିଛି ଏଭଳି ଦୃଶ୍ୟ। ଆଜି ସକାଳ ହେବା ପୂର୍ବରୁ ଆଧାର ଅପଡେଟ୍ ପାଇଁ ଏଠି ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ପ୍ରାୟ 18ଟି ପଞ୍ଚାୟତର ଲୋକେ ଆଧାର ଅପଡେଟ୍ ପାଇଁ ଆସିଥିଲେ। ତେବେ ସେମାନଙ୍କ ଭିତରୁ ଯିଏ ଆଗରୁ ଆସିଥିଲା, ସିଏ ନିଜ ଚପଲକୁ ଲାଇନରେ ରଖି ଜଗି ରହିଥିବା ଦେଖିବାକୁ ମିଳିଥିଲା। ସୁଭଦ୍ରା ଯୋଜନା ପାଇଁ ସରକାର ପ୍ରକ୍ରିୟା ଆରମ୍ଭ ପରେ ଏଥିପାଇଁ ଆଧାର ବାଧ୍ୟତାମୂଳକ ଥିବାରୁ ଏହାକୁ ଅପଡେଟ୍ ପାଇଁ ଲୋକଙ୍କ ଭିତରେ ପ୍ରବଳ ବ୍ୟଗ୍ରତା ପ୍ରକାଶ ପାଇଛି। ଅଧିକ ସୂଚନା ପାଇଁ ବିଦ୍ୟାଧର ବରାଳ ରହିଛନ୍ତି କାମାକ୍ଷାରୁ ଆମ ସହଯୋଗୀ ଅନଲାଇନରେ। ବିଦ୍ୟାଧର, ଜାଣିବାକୁ ଚାହିଁବି, ଇଏ ଲମ୍ବା ଲାଇନ କେବଳ ଆଧାର ଅପଡେଟ୍ ପାଇଁ? ତେବେ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ ଅଧିକ ସୂଚନା ପାଇଁ। ଆଧାର ଅପଡେଟ୍ ପାଇଁ ପ୍ରବଳ ଭିଡ଼ ଏବଂ ରାତି ଅଧରୁ ଲାଇନରେ ଜୋତା ରଖି ଲୋକ ଅପେକ୍ଷା କରିଛନ୍ତି। ଆପଣମାନେ ଚିତ୍ର ଦେଖିପାରୁଥିବେ। ଏ ଚିତ୍ର ଢେ଼ଙ୍କାନାଳ ଭୁବନ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଆଜି ସକାଳୁ ଏମିତି ଦୃଶ୍ୟ ଦେଖିବାକୁ ମିଳିଥିଲା। ଆଜି ସକାଳ ହେବା ପୂର୍ବରୁ ଆଧାର ଅପଡେଟ୍ ପାଇଁ ଏଠି ଲୋକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ପ୍ରାୟ 18ଟି ପଞ୍ଚାୟତର ଲୋକେ ଆଧାର ଅପଡେଟ୍ କରିବା ପାଇଁ ଆସିଥିଲେ। ତେବେ ସେମାନଙ୍କ ଭିତରୁ ଯିଏ ଆଗରୁ ଆସିଥିଲା, ସିଏ ନିଜ ଚପଲକୁ ଲାଇନରେ ରଖି ଜଗି ରହିଥିବା ଦେଖିବାକୁ ମିଳିଥିଲା। ସୁଭଦ୍ରା ଯୋଜନା ପାଇଁ ସରକାର ପ୍ରକ୍ରିୟା ଆରମ୍ଭ କରିବା ପରେ ଏଥିପାଇଁ ଆଧାର ବାଧ୍ୟତାମୂଳକ ଥିବାରୁ ଏହାକୁ ଅପଡେଟ୍ କରିବା ପାଇଁ ଲୋକଙ୍କ ଭିତରେ ଇଏ ବ୍ୟଗ୍ରତା ପ୍ରକାଶ ପାଇଛି। ଆମେ ଚିତ୍ର ଦେଖାଉଛୁ, ଚପଲ ଚିତ୍ର ଦେଖୁଥିବେ ଆପଣମାନେ, କିଭଳି ଭାବରେ ଧାଡ଼ିରେ ରଖିଛନ୍ତି ଏବଂ ଜଗିଛନ୍ତି ଲୋକମାନେ। ସମସ୍ତଙ୍କ ମନରେ ସେଇ ବ୍ୟଗ୍ରତା ଦେଖିବାକୁ ମିଳୁଛି ଯେ ଆଧାର ଅପଡେଟ୍ କରିବେ ଏବଂ ସୁଭଦ୍ରା ଯୋଜନା ପାଇଁ ସେମାନେ ଆବେଦନ କରିବେ। ଏ ଉତ୍ସାହ ଦେଖିବାକୁ ମିଳିଛି ଲୋକଙ୍କ ଭିତରେ। କିନ୍ତୁ ତା ପୂର୍ବରୁ ଆଧାର ଅପଡେଟ୍ କରିବା ପାଇଁ ଏ ଭିଡ଼ ଆପଣଙ୍କୁ ଦେଖାଉଛୁ ଆମେ। ଆଜି ସକାଳୁ ସକାଳୁ ଏ ଦୃଶ୍ୟ ଦେଖିବାକୁ ମିଳିଛି। ଢେଙ୍କାନାଳର ଭୁବନ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ ପାଖରୁ ଏ ଚିତ୍ର ସାମ୍ନାକୁ ଆସିଛି। ଆଜି ସକାଳ ହେବା ପୂର୍ବରୁ ଆଧାର ଅପଡେଟ୍ ପାଇଁ ଏଠି ଲୋକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ପ୍ରାୟ 18ଟି ପଞ୍ଚାୟତର ଲୋକେ ଆଧାର ଅପଡେଟ୍ ପାଇଁ ଏଠାକୁ ଆସିଛନ୍ତି ଏବଂ ଧାଡ଼ିରେ କେଉଁଭଳି ଭାବରେ ଚପଲକୁ ରଖିଛନ୍ତି, ଆପଣ ଚିତ୍ର ଦେଖୁଛନ୍ତି। ସିଧାସଳଖ ଭାବରେ ଚପଲକୁ ରଖିଛନ୍ତି ଏବଂ ପାଖରେ ଜଗି ରହିଛନ୍ତି ଯେ ତାଙ୍କ ନମ୍ବର କେତେବେଳେ ଆସିବ ଆଉ ସେମାନେ ଆଧାର ଅପଡେଟ୍ କରିବେ। ସମସ୍ତଙ୍କ ମନରେ ପ୍ରତୀକ୍ଷା ରହିଥିଲା କେଉଁଭଳି ଭାବରେ ସୁଭଦ୍ରା ଯୋଜନା ପାଇଁ ସେମାନେ ନିଜେ ଆବେଦନ କରିବେ। ବିଦ୍ୟାଧର ବରାଳ ଫୋନ୍ ଲାଇନରେ ରହିଛନ୍ତି ଅଧିକ ସୂଚନା ପାଇଁ ଆମ ସହଯୋଗୀ। ବିଦ୍ୟାଧର, ଜାଣିବାକୁ ଚାହିଁବି, ଇଏ ଆଧାର ଅପଡେଟ୍ ପାଇଁ ଲୋକଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି, ତା ପୁଣି ଚପଲକୁ ରଖିଛନ୍ତି ଧାଡ଼ିରେ। ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯୋଗାଯୋଗ ହୋଇପାରୁନି। ଏ ଆଧାର ଅପଡେଟ୍ ପାଇଁ ଚିତ୍ର। ବିଦ୍ୟାଧର, ଆପଣ ଶୁଣିପାରୁଛନ୍ତି?
କୁହନ୍ତୁ ଦୁର୍ଗା, ଶୁଣିପାରୁଛି।
ହଁ, ଇଏ ଚିତ୍ର ଦେଖିବାକୁ ମିଳୁଛି ଗୋଟେ ଅଜବ ଦୃଶ୍ୟ, କାରଣ ଲୋକମାନେ ଆଧାର ଅପଡେଟ୍ ପାଇଁ ଆସିଛନ୍ତି କିନ୍ତୁ ଧାଡ଼ିରେ ରଖିଛନ୍ତି ନିଜ ଚପଲକୁ।
ଦେଖନ୍ତୁ ଦୁର୍ଗା, ଆଧାର ପାଇଁ ଯୋଉ ଅପଡେଟ୍ କରିବା ପାଇଁ ଦୁଇଟି ସରକାରଙ୍କର ଦୁଇଟି ଯୋଜନା, ଏକ ତ ଆଧାର କାର୍ଡ କୁ ଅପଡେଟ୍ କରିବା ପାଇଁ ଏତେ ଗହଳି ହଉଛି, ଯାହାଫଳରେ କି ନାହିଁ ନଥିବା ଗହଳି ହେଉଛି ଏବଂ ଘଣ୍ଟା ଘଣ୍ଟା ଧରି ସେମାନେ ଅପେକ୍ଷା କରୁଛନ୍ତି। ତେଣୁ ସେମାନେ ଭୋର ସମୟରୁ ମଧ୍ୟ ଆସୁଛନ୍ତି ଏବଂ ଜୋତାକୁ ରଖୁଛନ୍ତି ଅଫିସ ପର୍ଯ୍ୟନ୍ତ। ଯାହା ଜୋତା ଆଗରେ ରହିବ ସେ ହିଁ ପଛରୁ ଯିବ। ଏଇ ପ୍ରତିଯୋଗିତା ଏଇଥିପାଇଁ ହଉଛି। ସୁଭଦ୍ରା ଯୋଜନା ଏବଂ ରାସନ କାର୍ଡକୁ ଅପଡେଟ୍, KYC, eKYC ଯୋଉ କରିବା ପାଇଁ ଏତେ ଭିଡ଼ ଲାଗି ରହିଛି, ଯାହାଫଳରେ କି ଦିବ୍ୟାଙ୍ଗଠୁ ଆରମ୍ଭ କରି ହଉ କିମ୍ବା ଛୋଟ ଛୋଟ ପିଲା ହୁଅନ୍ତୁ, ମହିଳା, ସମସ୍ତଙ୍କର ଲମ୍ବା ଧାଡି ଏବଂ ଏହା ସହିତ ଉପରେ ଭୀଷଣ ଖରା, ଯାହାଫଳରେ କି ହନ୍ତସନ୍ତ ହୋଇଯାଇଛନ୍ତି ହିତାଧିକାରୀ ଏବଂ ସେମାନେ ତାଙ୍କର
ବିଦ୍ୟାଧର, ଆମେ କହିପାରିବା ଏଇ ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି, ଆ ସହିତ ଚପଲର ଧାଡ଼ି ମଧ୍ୟ ଦେଖିବାକୁ ମିଳୁଛି, କାରଣ ଲୋକମାନେ ବ୍ୟଗ୍ର ଅଛନ୍ତି ବର୍ତ୍ତମାନ ତାଙ୍କର ଆଧାର ଅପଡେଟ୍ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ବିଦ୍ୟାଧର ବରାଳ, କାମାକ୍ଷାନଗରରୁ ଆମ ସହଯୋଗୀ ଅଧିକ ସୂଚନା ଦେଉଥିଲେ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ।